ଉତ୍ତରାଖଣ୍ଡରେ ହାହାକାର। ମୌସୁମୀ ବର୍ଷା ଯୋଗୁଁ ବେହାଲ ଉତ୍ତରାଖଣ୍ଡ। ବନ୍ୟା ପାଣିରେ ଭାସିଲା କାର। ଆଉ ପରିସ୍ଥିତି ଏମିତି ହୋଇଥିଲା ଯେ ଲୋକେ ନିଜର ଜୀବନ ବଞ୍ଚାଇବାକୁ କାର ଉପରେ ମଧ୍ୟ ଚଢ଼ି ଯାଇଥିଲେ ଆଉ କାର ସହିତ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଲୋକମାନେ। ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ବାଦଲ ଫଟା ବର୍ଷା କାରଣରୁ ଉତ୍ତରାଖଣ୍ଡରେ 9 ଶ୍ରମିକ ନିଖୋଜ ହୋଇଯାଇଥିବା ବେଳେ ଆଜି ପାଇଁ 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଡେରାଡୁନ, ନୈନିତାଲ, ପୌଡ଼ି, ଉତ୍ତରକାଶୀ, ଚମ୍ପାବନ ଆଦି 9ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆଉ ବନ୍ୟା ଆଶଙ୍କା ଥିବାରୁ ରାଜ୍ୟର ଆଜି ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ଏବଂ ଘରୋଇ ସ୍କୁଲ ସମେତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ସେପଟେ ବର୍ଷା ଆଶଙ୍କା ଥିବାରୁ ଚାରିଧାମ ଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେପଟେ ଯମୁନୋତ୍ରୀ ଜାତୀୟ ରାଜପଥ ସିଲାଇ ଅଞ୍ଚଳରେ ଏକ ନିର୍ମାଣାଧୀନ ହୋଟେଲ ନିକଟରେ 29 ଜଣ ଶ୍ରମିକ ରହୁଥିବା ବେଳେ ସେମାନଙ୍କ କ୍ୟାମ୍ପକୁ ବାଦଲଫଟା ବର୍ଷା ଧୋଇ ନେଇଥିଲା। 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 9 ଜଣ ନିଖୋଜ ଥିଲେ। ଆପଣ ଏ ଚିତ୍ର ଦେଖୁଛନ୍ତି, ଗାଡ଼ିଗୁଡ଼ିକ ନଦୀର ସୁଅରେ କେମିତି ଭାସି ଯାଉଛି ଏବଂ ଗାଡ଼ି ଭିତରେ ଥିବା ଯାତ୍ରୀ ଲୋକମାନେ ଜୀବନ ରକ୍ଷା କରିବା ପାଇଁ ଗାଡ଼ି ଉପରକୁ ଚଢ଼ି ଯାଉଛନ୍ତି। ନଦୀର ଏ ପ୍ରଖର ସ୍ରୋତରେ ଗାଡ଼ିଗୁଡ଼ିକ ଗୋଟିଏ ଜାଗାରେ ମଧ୍ୟ ଭାସି ରହୁନାହିଁ। ଦଉଡ଼ି ବନ୍ଧାଯାଇ ଗାଡ଼ିକୁ ଟାଣି ରଖିଛନ୍ତି ସେଠାକାର ଲୋକମାନେ ଏବଂ ଯେଉଁ ଲୋକ ସେ ଗାଡ଼ି ଉପରେ ଚଢ଼ୁଛନ୍ତି ବା ଗାଡ଼ି ଭିତରେ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେଥିନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଜାଗାରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ, ବିଭିନ୍ନ ଜାଗାରେ ବାଦଲ ଫଟା ବର୍ଷା ଯୋଗୁଁ, ନଦୀରେ ପାଣି ଆସିବା ଯୋଗୁଁ ଅନେକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି ଜାରି ରହିଛି ବୋଲି ଏସ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ପରେ ବିପାତର ଚିତ୍ର। ବିଭିନ୍ନ ନଦୀରେ ଜଳସ୍ତର କେମିତି ବହୁ ମାତ୍ରାରେ ପ୍ରବାହିତ ହେଉଛି, ଜଳସ୍ତର ବଢ଼ିଛି ଏବଂ ପ୍ରଖର ଗତିରେ ଯେଉଁ ପାଣି ପ୍ରବାହିତ ହେଉଛି, ଏଥିରେ ଅନେକ ଗାଡ଼ି ମଟର, ଘର ଦ୍ୱାର ସବୁକିଛି ଭସେଇ ନେଉଥିବାର ଚିତ୍ର ଦେଖିବାକୁ ମିଳୁଛି।
पिछले कई दिन से लगातार बारिश जारी है और बारिश के चलते जो नदियां हैं वो उफान पर है। आप मेरे ठीक सामने पीछे देख सकते हैं, ये संगम है अलकनंदा और मंदाकिनी का। और यहाँ पर आप फिलहाल जो जलस्तर है वो आप देख सकते हैं, काफ़ी नदी यहाँ पर बढ़ी हुई है, आप देख सकते हैं यहाँ पर, क्योंकि जो मंदिर है, जो नीचे सीढ़ियाँ हैं, लगभग 15 से 20 मीटर जो नीचे सीढ़ियाँ जाती हैं वो पूरी पानी से दब चुकी हैं। और इस तरह जो अलकनंदा और मंदाकिनी का जलस्तर है वो काफ़ी बढ़ा हुआ है। और कहीं ना कहीं ऐसे में यदि अब बारिश होती है तो बड़ा खतरा यहाँ पर उनके लिए हो जाता है जो लोग कहीं ना कहीं नदियों के किनारे रहते हैं और वहाँ पर उनके मकान है नदियों से सटे हुए, उन लोगों के लिए काफ़ी खतरा बढ़ चुका है। और ऐसे में लगातार जो आपदा प्रबंधन तंत्र है और पुलिस महकमा है, लगातार लोगों से अपील भी कर रहा है कि आप जो लोग नदी के किनारे हैं वो सतर्क रहें, क्योंकि लगातार बारिश जारी है और बारिश के चलते जो नदियों का जलस्तर है वो लगातार बढ़ रहा है। रुद्रप्रयाग से न्यूज़ 18 के लिए मैं संदीप भटकू। पिछले कई दिन से
ଏପଟେ ରାଜ୍ୟରେ ମଧ୍ୟ ବନ୍ୟାର ଅପଡେଟ୍। ଉତ୍ତର ଓଡ଼ିଶାରେ ବନ୍ୟା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କମିଛି ଗାଲୁଡିହି ବ୍ୟାରେଜରୁ ଜଳ ପ୍ରବାହ। ଝାଡ଼ଖଣ୍ଡ ସହିତ ସମ୍ପର୍କରେ ଅଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ ଆଉ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ମନିଟରିଂ କରୁଛନ୍ତି ବିଭାଗୀୟ କର୍ମଚାରୀ। ମୟୂରଭଞ୍ଜ, ବାଲେଶ୍ୱରରେ ସତର୍କତା ରହିଛି। ସୁରକ୍ଷିତ ସ୍ଥାନକୁ ଯିବା ଲାଗି ଜିଲ୍ଲା ପ୍ରଶାସନ ସତର୍କ କରାଇଛି। ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। ପୁରା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବାଲେଶ୍ୱର ବସ୍ତାର ସରଢିଆରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱରର ବନ୍ୟା ପରିସ୍ଥିତି ଦେଖାଦେଇଛି ବିଭିନ୍ନ ସ୍ଥାନରେ। ଖାସ କରି ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଫୁଲିବା ଯୋଗୁଁ, ଜଳସ୍ତର ବଢ଼ିବା ଯୋଗୁଁ ଭୋଗରାଇ, ବସ୍ତା, ବାଲିଆପାଳରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ଥିବାବେଳେ ଏବେ ବିପଦ ସଂକେତ ଟପି 6ଟା ସୁଦ୍ଧା, ଆଜି ସକାଳ 6ଟା ସୁଦ୍ଧା 11.32 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ବିପଦ ସଂକେତ 6.50 ଥିବାବେଳେ 6.90ରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏନେଇ ଭୋଗରାଇ ଓ ବାଲିଆପାଳର ଅନେକ ଗାଁରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପାୱାର ବୋଟ୍ ମୁତୟନ ହେବା ସହିତ ଫାୟାର, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଭିସି ମାଧ୍ୟମରେ ଅଧିକାରୀଙ୍କ ସହିତ ଆଲୋଚନା କରି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ସେପଟେ ପ୍ରବଳ ବର୍ଷାରେ ମୟୂରଭଞ୍ଜରେ ମଧ୍ୟ ବନ୍ୟା ପରିସ୍ଥିତି। ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ସ୍ଥିତିକୁ ଦେଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ସମେତ ଜରାଳି, ସରାଳି, ସୁଖଯୋଡ଼ା ଆଦି ନଦୀରେ ବନ୍ୟା ଜଳ ଆସିଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହେଉଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଘେରରେ ରହିଛନ୍ତି ଲୋକେ। ଏଭଳି ସ୍ଥିତି ଯେ ତଳିଆ ଅଞ୍ଚଳର ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି ମୋରଡ଼ା ଓ ରାସଗୋବିନ୍ଦପୁରର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସ୍ଥିତି ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବା ସହିତ ଆଲର୍ଟରେ ରହିଛନ୍ତି।
ସକାଳ 8:30ରେ ଆମର ରେକର୍ଡ଼ ହେଉଥିବା ବୃଷ୍ଟିପାତ, ଗତକାଲି ଯେଉଁଟା ବର୍ଷା ହେଇଥିଲା ଆଉ ସକାଳ 8:30ରେ ଆମର ରେକର୍ଡ଼ ହେଇଛି। ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହେଇଛି, ପାର୍ଟିକୁଲାରଲି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକାର ତାର ଅବବାହିକାରେ ଯେଉଁ ବର୍ଷା ହେଇଛି, ଅତ୍ୟଧିକ ବର୍ଷା ହେଇଛି। ଫର୍ ଏକ୍ଜାମ୍ପଲ୍, ମୟୂରଭଞ୍ଜରେ କୁଳିଅଣାରେ 320 mm ହେଇଛି, ଯେଉଁଟା ବହୁତ ଅଧିକ। ସେପରି ଶୁଳିଆପଦାରେ 250 mm, ସାରସକଣାରେ 249 mm, ବାଙ୍ଗିରିପୋଷିରେ 198 mm, ସାମଖୁଣ୍ଟାରେ 180 mm, ଜଳେଶ୍ୱରରେ 147 mm। ତାପରେ ଏମିତି ସବୁ ବହୁତ ଗୁଡ଼ିଏ ଜାଗାରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ କି ସୁବର୍ଣ୍ଣରେଖାରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନଙ୍କୁ ଏଇଟା ମୁଁ ସୂଚିତ କରିବାକୁ ଚାହୁଁଛି ଯେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଫଳରେ ସୁବର୍ଣ୍ଣରେଖାର ଆମେ ଯେଉଁ ରାଜଘାଟଠାରେ ଆମେ ନେଉଛୁ ଆମର ଲେଭେଲ୍ ଗୁଡ଼ାକ, ସେଇଟା ଆଜି ମଧ୍ୟରାତ୍ରିରେ 11.25 ମିଟର ହେବ, ଯେଉଁ ଜାଗାରେ କି ଆମର ଡେଞ୍ଜର ଲେଭେଲ୍ ହେଉଛି 10.36 ମିଟର। ତାହେଲେ ପାଖାପାଖି ଆପଣଙ୍କର 89 ସେଣ୍ଟିମିଟର ଉପରେ ରହିବ ବିପଦ ସଂକେତ ଠାରୁ। ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି, ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ୍ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପରିସ୍ଥିତିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟରିଂ ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରଙ୍କୁ ସେ ସାହାଯ୍ୟ କରିବେ ସେ ବନ୍ୟା ମ୍ୟାନେଜମେଣ୍ଟରେ। ଏଇ ଯେଉଁ ବନ୍ୟାଟା ହେବ, ଏଇଟା ହେଉଛି ଯେଉଁ ବନ୍ୟାଟା ହେବାର ଆଶଙ୍କା ରହିଛି, ସେଇଟା ହେଉଛି ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ହେଇଛି ଆଉ ଆମର ମୟୂରଭଞ୍ଜ ଏରିଆରେ ମଧ୍ୟ ବର୍ଷା ହେଇଛି।